ଚିତାକୁଟେଇ ଯାଉଛୁ, ଇଏ ତତେ ଏତେ ଅବିଶ୍ୱାସ କରୁଛି।
ଓ ସାନ୍ତେ, ମୁଁ ଯଦି ଚିତାକୁଟି ନ ଯିବି, ଆଉ ମୋ ଘରେ ଚୁଲି ଲାଗିବନି।
ହଁ। ହଁ। ଓହୋ, ଇଏ ତାହେଲେ ପରିଶ୍ରମ କରିବନି କି କୁଆଡ଼େ ଛାଡ଼ିବନି?
ନା, ଶୋଧ ପାଣ୍ଡୁଆଟା।
ଆଚ୍ଛା, ତାହେଲେ ତତେ ଏତେ ଅବିଶ୍ୱାସ କରୁଛି, ତାର ଉତ୍ତର ଦେଇପାରିବୁ ତ?
ହଁ, ଦଉଛି ତାହେଲେ ଶୁଣ।
କହିଲୁ।
ଆରେ କେଳୁଣୀ ପଚାରେ କେଳା, ଅସତ କଥାରେ ମତେ ନ ବଳା, ତୁଟା ଅଟୁ ଏଡ଼େ ଜଳ ଜଳାରେ କଳା ପୋଡ଼ା ବାନର, ମତେ କହୁଅଛୁ ବାର ବାରରେ କଳା ପୋଡ଼ା ବାନର।
ହଲୋ ଶୁଣ ନା ଛେଉଣ୍ଡି ମାଇ ଲେଉଣ୍ଡାଟା ତତେ ରଖିବି ନାହିଁ। ହଲୋ ଶୁଣ ନା ଛେଉଣ୍ଡି ମାଇ ଲେଉଣ୍ଡାଟା ତତେ ରଖିବି ନାହିଁ। ମତେ ନିନ୍ଦା
ଦେବେ ସାଇ ଭାଇ ଲୋ।
କେଣେ ରହିଲୁ କାଲି ଚିତା କୁଟି ଯାଇ ବାର
ବୁଲିଲୋ କେଣେ ରହିଲୁ କାଲି।
ଆରେ ଜାଣି ନାହୁଁ କିରେ ଚୋର, ସୁନାକୁ ତୁଳିବୁ ଏକ ପାଖର, ମତେ ପକାଇ ଆର ପାଖରରେ ଉଣା ନହେବ ଜଣା, ଦୁହେଁ ସାମ ସରି ଦିନ କଣାରେ।
ଉଣା ନ ହେବ ଜଣା।
ହ୍ୟାଲୋ, ଏକ ବିଶେଷ ଘୋଷଣା। ଚାଲିଥିବା ଏହି କେଳା କେଳୁଣୀ ରୋଲରେ ଅଭିନୟରେ ଖୁସି ହୋଇ କଟକ କନ୍ଦରପୁର ନିବାସୀ ସତ୍ୟବାଦୀ ମଲ୍ଲିକ 21 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜୟ ଶିବ ଶମ୍ଭୁ।
ହଲୋ କହୁଅଛି ନବରଙ୍ଗୀ ଥାଉ ଥାଉ ତୋର କଥା କେ ଭଙ୍ଗୀ। ହଲୋ କହୁଅଛି ନବରଙ୍ଗୀ ଥାଉ ଥାଉ ତୋର କଥା କେ ଭଙ୍ଗୀ। ତତେ କେତେ ମୁଁ ବସିବି ଜଗିଲୋ ମାଗି ନ ଯାଇ ଭିକ, ସତେ ସେଥିରେ ଯିବ କି ଭକଲୋ
ମାଗି ନ ଯାଇ ଭିକ।
ଆରେ ଚୋର ପୁଅ ରମଣୀ କି କିଏ ଜଗିବ କୁହ, ମତେ ଏଥିର ଉତ୍ତର ଦିଅରେ। ଆରେ ମହତ ସାରା ନିଜ ମନକୁ ନିଜେ ପହରାରେ।
ଆରେ ମହତ ସରା।
ହୋ କେଳା, ଆରେ ତାକୁ ଏତେ ଅବିଶ୍ୱାସ କରୁଛୁ, ସିଏ ତତେ ଏମିତିଆ ଭାଷା କହୁଛି।
ଆଜ୍ଞା।
ଏଇଟା ତତେ ଭଲ ଲାଗୁଛି?
ଆଜ୍ଞା।
ହଁ।
ସେ ତ ଛୋଟ ଘରର ବୋହୂ।
ଆଚ୍ଛା।
ସମ୍ମାନ ଆଶୀର୍ବାଦ କରିଛି, ସମ୍ମାନ ଦବ।
କହିଲୁ ତାହେଲେ।
କହୁଛି ଶୁଣ।
ହଁ।
ହଲୋ ସତୀ ଘର ଭଙ୍ଗେଇ କିଣିଚ କଥାରେ ଦେଉ ରଙ୍ଗେଇ। ହଲୋ ସତୀ ଘର ଭଙ୍ଗେଇ କିଣିଚ କଥାରେ ଦେଉ ରଙ୍ଗେଇ। ବାର ଆଡୁ ଭିତର ଲଗାଇଲୋ ପର ପୁରୁଷ ଦେଖି ବାଙ୍କେ ଅନାଇ ମାରୁ ତୁ ଆଖିଲୋ।
ପର ପୁରୁଷ ଦେଖି।
ଆରେ କିଏ ଏ କଥା କହିବ, ଛାତିରେ ଚଢି ନ ଟାଣିବି ଜିଭ, ଏଡ଼େ କାହାର ବହ ପହେବରେ ବୁଲି ମୂଲକ ସାରା, ପଚାରିବୁ ଯା ଭାଇ ବେହେରାରେ ବୁଲି ମୂଲକ ସାରା।
ଓ କେଳା, ଆରେ ତୁ ଯୋଉଟା ତାକୁ ଅବିଶ୍ୱାସ କରୁଛୁ, ସେ କହିବା କଥା ତୁ ଏକଲା କହିଲେ କଣ ହବ? ସାହି ପଡ଼ିଶା କି ଗାଁର ମୁଖିଆ ସେମାନେ ଯଦି କହିବ ସେ କଥା ସେ ରାଜି ହବ।
ଆଜ୍ଞା, ସାହି ପଡ଼ିଶା ମୁଖିଆ।
ହଁ।
ତା ସହିତ ପ୍ରମାଣ ବି ରଖିଛି ଆଜ୍ଞା।
ରଖିଛୁ?
ଏବେ କହୁଛି ଶୁଣ।
କହିଲୁ।
ହଲୋ ଜଣା ଅଛି ମତେ ହଁ ପୁରୁଷ ପତଙ୍ଗ ନାରୀଟି ନିଆଁ, ମିଛେ ମାରିବେ ଦୂରରୁ ଡିଆଁଲୋ ପଡ଼ି ମରିବେ ପଡ଼ି, ନିଆଁ ପାଖରୁ କେ ଦେବ
ତଡ଼ିଲୋ ପଡ଼ି ମରିବେ ପଡ଼ି।
ଆରେ ତୁ ନିରୁହ କେଳା ଟୋକା, ସଜ ମାଉସରେ ପୋକ ନ ପକା, ଜାଣୁ ଭାଙ୍ଗି ଦେବି ତୋର ପଙ୍ଖାରେ, କେତେ ଦେଖାଉ ପଣ, ମିଛେ ବାଡ଼ା ନାହିଁ ବୁଦା ବଣରେ, କେତେ ଦେଖାଉ ପଣ।
ଆରେ ସେ ଝିଅ କହୁଛି, ତୁ ଯଦି ପ୍ରକୃତରେ କିଏ କାହାକୁ ସାକ୍ଷୀ ରଖିଛୁ କହିପାରିବୁ, ତାହେଲେ କହିଲେ ସିଏ ସେଟା ରାଜି ହବ। ତୁ ଆଉ ଅନ୍ଧାରେ ବାଡ଼ି ବୁଲେଇ କହିଲେ ହବନି।
ତେବେ ତାହେଲେ ତା ପରିଚୟ ଦେବାକୁ ପଡିବ।
ହଁ।
ହଳ ଓଲିଆ ଗାଇକି କେହି ପାଣି ଘାସ ଦେଲେ ପେଟ ପୁରଇ, ହଳ ଓଲିଆ ଗାଇକି କେହି ପାଣି ଘାସ ଦେଲେ ପେଟ ପୁରଇ, ପର ଘର ଲାରନ୍ତି ଯାଇଲୋ, ତାଙ୍କ ଅନ୍ତର ଭାବ ଜାଣି ନ ପାରନ୍ତି ବ୍ରହ୍ମା
ଶିବ ଲୋ, ତାଙ୍କ ଅନ୍ତର ଭାବ।
ଆରେ ଶୁଣ ମୋ କଥା ଉତ୍ତର, ଯେବେ ନ ହୋଇଛି ତୋର ଖାତର, ମତେ ଦବୁଟି ଛାଡ଼ ପତରରେ, ଆରେ ଇତର ତୁଣ୍ଡା ବର ମିଳିବେ ସତର ଗଣ୍ଡାରେ, ଆରେ ଇତର ତୁଣ୍ଡା।
ଉତ୍କେଳା, ଆରେ ସେ ଝିଅ କହୁଛି ଯଦି ଏ ପ୍ରକାର ତାକୁ ତୁ ଅବିଶ୍ୱାସ କରୁଛୁ, ତାକୁ ତୁ ଛାଡ଼ପତ୍ର ଦେଇଦେ।
ଆଜ୍ଞା। ଆଜ୍ଞା।
ତୋ ଭଳିଆ ଏମିତି କେତେ ଗଣ୍ଡା ତାକୁ ମିଳିବେ।
ଆଜ୍ଞା, ମୁଁ ଗଲା ପରେ ସେ ସେମିତି ବୁଲୁଥିବ ଆଜ୍ଞା।
ହଁ।
ହଁ।
ଆଚ୍ଛା।
ତେବେ କହୁଛି ଶୁଣ।
କହିଲୁ କହିଲୁ।
ଆରେ ମତେ କି ଜୁଟିବେ ନାହିଁ ବଜାରେ ଖୋଜିଲେ ହଜାରେ ମାଇ, ଆରେ ମତେ କି ଜୁଟିବେ ନାହିଁ
ବଜାରେ ଖୋଜିଲେ ହଜାରେ ମାଇ।
ଏଡ଼େ ବଜାରି ହୁଅ ନା ତୁହିଲୋ, ଆଲୋ ଦରି ଛିଣ୍ଡା ନବୁ କେଇ ପଣ କେଇ
ଗଣ୍ଡାଲୋ, ଆଲୋ ଦରି ଛିଣ୍ଡା।
ଆରେ ଛଡ଼ି ଦେଖାଉଛୁ ମୁଖେ, 6 ମାସକୁ ପଡ଼ି ଯୋଡ଼ି ଦେ ସାଥେ, ମୁଁ ତ ରହିବି ଦିଅର ପାଖରେ, କେହି ନାହିଁ ତାହାର, ମତେ କରିବ ଗଳାର ହାରରେ,
କେହି ନାହିଁ ତାହାର।
ଉତ୍କେଳା।
ଓ ଶାନ୍ତେ।
ଆରେ ତୋର ଗୋଟେ ସାନ ଭାଇ ଅଛି କି?
ଆଜ୍ଞା।
ଆଚ୍ଛା, ସିଏ ତା ପାଖକୁ ଆଉଜିଲାଣି ଆଉ।
ସ୍ୱାମୀ ଥାଉ ଥାଉ କୋଉ ସ୍ତ୍ରୀ ସାନ ଭାଇ ଦେଖେ?
ଆଚ୍ଛା, ସିଏ ତ ସେମିତି କଲାଣି, ତୁ ତାକୁ ହତାଦର କରିବାରୁ ଆଉ।
ତେବେ ତାର ପରିଚୟ ଦେବାକୁ ପଡିବ।
ହଁ।
ଆଲୋ ଜଣାଗଲା ଏତେବେଳେ ପଡି ତୁ ଗଲୁଣି ତାର କବଳେ, ସେ ତ ରାଜି ହେବ ବଳେ ବଳେ ଲୋ, ନୁହେଁ ଭାଇ ବଣ୍ଟରା, ଖାଲି ଲାଗିବ ଟଣା
ଅଟରା ଲୋ, ନୁହେଁ ଭାଇ ବଣ୍ଟରା।
ହଲୋ ଝିଅ।
ଅଶାନ୍ତି।
ତୁ ସିନା ଅନ୍ୟ କୁଆଡେ ଗଲେ ଚଳିବ, ଆଉ ତା ଭାଇ ପାଖରେ ରହିବୁ ଯଦି ସବୁବେଳେ ଖାଲି ତାର ଝାମେଲା ହଣାକଟା ଲାଗିବ। ମାନେ ସମ୍ପତ୍ତିରୁ ସିନା ଭାଇ ଭାଗ ନଉଛି, ସ୍ତ୍ରୀରୁ କେବେ କୋଉଠି ନେଇଥିଲା ଯେ ସେ ଭାଗ ନବ?
ସିଏ ତାହେଲେ ଭୟ କରିଗଲାଣି।
ହଁ।
ହଁ, ତାହେଲେ କହୁଛି ଶୁଣ।
କହିଲୁ, କହିଲୁ।
ଆରେ କହୁଥା ତୁଣ୍ଡ ସମ୍ଭାଳି ଟହ ଟହ ପୋଳା ମାଳି, ତାକୁ କିଏ ନ ପିନ୍ଧିବ ତଳିରେ, ଆରେ ବଜାର ଝାଡୁ କେତେ ଯୋଡ଼ି କହୁ ୟାଡୁ ସିଆଡୁ ରେ, ଆରେ ବଜାର
ଝାଡୁ।
ଉତ୍କେଳା, ଆରେ ସେ ରାଗିଗଲାଣି ତୋ ଉପରେ, ତା ଚରିତ୍ର ଉପରେ ସନ୍ଦେହ କରିବୁ ବୋଲି ମାନେ ବଜାର ଝାଡୁ ସାଥିରେ ତତେ ସମାନ କରିଦେଲାଣି।
ଆଜ୍ଞା, ଚରିତ୍ର ନିହାତି ଖରାପ।
ହଁ।
ଆଜ୍ଞା।
ତାପରେ ଆଉ କଣ ହେଲା କହିଲୁ?
କହୁଛି ଶୁଣ।
ହଁ।
ହଲୋ ଯାଚିବେ ଘୋଡ଼ା ଶାଢୀ ବାଉରି କଣ୍ଡରା ଆଉ ପଠାଣ ହଡି, ହଲୋ ଯାଚିବେ ଗହଣା ଶାଢୀ ବାଉରି କଣ୍ଡରା ପଠାଣ ହଡି, ତାକୁ ରାଜି ହେବୁ ବାନ୍ଧ ଯୋଡ଼ିଲ, ବୁଡ଼ି ପିଇଲେ ପାଣି ବ୍ରହ୍ମା ଶିବ ନ ପାରିବେ ଜାଣିଲ,
ଉଡ଼ି ପିଇଲେ ପାଣି।
ହଲୋ ଝିଅ, ତୋର ରୂପ ଗୁଣ ସୁନ୍ଦର ଅଛି ବୋଲି ତୁ ଯିବୁ ହେରି ସତ, ସିଏ କହୁଛି କିନ୍ତୁ ଆମ ଜାତିରେ ନୁହଁ, ଛୋଟ ଜାତିରେ ଯିବୁ।
ନା, ତା ସହିତ ମୁଁ ଆଉ କଦାପି ଯିବି ନାହିଁ।
ନାଇଁ?
ନା।
ତାହେଲେ କଣ କରିବୁ କହିଲୁ?
ତାହେଲେ କହୁଛି ଶୁଣ।
ହଁ।
ଆରେ ଛାଡିଆ ମୋ ବାପ ଘରେ ପୋଡା ମୁହାଁ ମତେ ଆଜ ଭିତରେ, ଯାହା ଲେଖା ଥିବ ମୋ କପାଳରେ ତାହା କରିବି ଭୋଗ, ଦେହୁ ଚାଲିଯିବ ଚିନ୍ତା ରୋଗରେ, ତାହା
କରିବି ଭୋଗ।
ଉତ୍କେଳା।